ନମସ୍କାର, ଜୟ ଜଗନ୍ନାଥ। ଭୁବନେଶ୍ୱର ମୋର ଗୋଟେ ଫ୍ରେଶ୍ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ଦେଖୁଥିଲେ ଫଲୋ କରିଦେବେ ଆଉ ଲାଇକ୍ ତ ଗୋଟେ ନିହାତି କରିଦେବେ। ଆଉ ତ ସାଙ୍ଗମାନେ, ଗାଡ଼ିରୁ ଓହ୍ଲେଇଛି କି ନାହିଁ, ସିଧା ଆସିଗଲି ମୋ ରୁମ୍କୁ। କାହିଁକିନା ମାନେ ଯୁଆଡ଼େ ବି ଆମେ ଯାଇଥାଉ ନା, ନିଜ ରୁମ୍କୁ, ନିଜ ବେଡ଼୍କୁ, ନିଜର ମାନେ ପୁରା ପର୍ସନାଲ୍ ନିଜ ବେଡ଼୍ ମାନେ ଆମେ ବହୁତ ମିସ୍ କରିଥାଉ। ଯେତେ ବି ଭଲ ଜାଗା ଯାଇଥାଉ, କିନ୍ତୁ ଦୌଡ଼ି ଦୌଡ଼ି ଆସିକି ନିଜ ରୁମ୍ଟାକୁ ହିଁ ଆମେ ମନେ ପକାଉ। ତ ମୁଁ ଆସିଗଲି ମୋ ରୁମ୍କୁ। ତାପରେ ଏମାନେ କହିଲେ ଯେ କ'ଣ ଆମେ ତୁମ ରୁମ୍ଟାକୁ ଡିପ୍ କ୍ଲିନିଂ କରିଦେଇଛୁ। ତ ମୁଁ ଆସିଗଲି ତଦାରଖ କରିବା ପାଇଁକା, କ'ଣ ସବୁ ଆମ ରୁମ୍ ସଫାସଫି ତୁମେ କରିଛ। ତ ଏଇଠି ସେମାନେ ଆମ ରୁମ୍ଟାକୁ ଡିପ୍ କ୍ଲିନିଂ କରିଦେଇଛନ୍ତି। ମାନେ କ୍ଲିନିଂ ଏମିତି ଉପରେ ଉପରେ ହୁଏ, କିନ୍ତୁ ପୁଅ ଯୋଗୁଁ ମାନେ ସଫାସଫି ଭଲସେ ହେଇପାରେ ନା। ତୁମେ ଯେଉଁଠୁ ଯାହା ବାହାର କର, ସେ କହିବ ମୋତେ ଦିଅ, ଏଇଟା ମୋର, ମୁଁ ଛିଣ୍ଡେଇବି, ମୁଁ ଭାଙ୍ଗିବି, ମୁଁ ନେଇକି ଯାହା ବି କରିବି। ତ ସେଥିପାଇଁ ମଣିଷ ଡରିକିରି କିଛି କେବେ ଡିପ୍ କ୍ଲିନିଂ ବଗେରା କରିବାକୁ ସାହସ କରେନି। ଯେବେ ବି କରେ, ବହୁତ ଦିନରେ ଥରେ କରେ। ତ ଏମାନେ ଆମର ରୁମ୍ଟାକୁ ସଫା କରିଦେଇଛନ୍ତି, ସେ ଡଲ୍ ଫଲ୍ ସଫା କରିଦେଇଛନ୍ତି, ବେଡ଼ସିଟ୍ ଚେଞ୍ଜ କରିଦେଇଛନ୍ତି, ଆମ ବେଡ଼୍ରେ ନୂଆ ବେଡ଼ସିଟ୍ ପକାଇ ଦେଇଛନ୍ତି। ଝିଅର ଏଠି ଟେବୁଲ୍ ଫେବୁଲ୍ ସବୁ, ଟେବୁଲ୍ କ୍ଲଥ୍ରେ ସବୁ ସଫା କରିଦେଇଛନ୍ତି। ତାପରେ ଦେଇ ହିଁ ସ୍ପେଶାଲି ସବୁ କରିଦେଇଛି ଆଉ ବର୍ଷାର ହେଲ୍ପ। ଆଉ ତାପରେ ଏଠି ଝିଅର ଗୋଟେ NCERT, ସାଇନ୍ସର NCERT ବୁକ୍ଟି ଆକ୍ଚୁଆଲି ମିଳିବାର ଥିଲା, ମେସେଜ୍ ଆସିଥିଲା। ଆମେ ଯିବାର ଗୋଟେ ଦିନ ଥିଲା। ତ ଦେଇ ତାକୁ 2 ଦିନ ପରେ ଯାଇ ନେଇ ଆସିଛି। ଆଣିଲା ପରେ ଯଥାସମ୍ଭବ ତା ଟେବୁଲ୍ ଉପରେ ରଖିଛି, ତାକି ସିଏ ଆସିଲା ପରେ ତୁରନ୍ତ ତା ବୁକ୍ଟାକୁ ପାଇଯିବ। ମୁଁ ଟିକେ ବୁକ୍ଟା ଖେଳେଇ ଫେଳେଇକି ଦେଖିଦେଲି ଏପଟ ସେପଟ। ତାପରେ ତା ଡଲ୍ଟା ଏଠି ସଫା କରିଦେଇଛନ୍ତି। ଆଉ ତାର ତକିଆ ଗୋଟେ, ରିଷିର ଛୁଆବେଳର ଗୋଟେ ତକିଆଟା, ସେଇଟା ଗୋଟେ କେଉଁଠି ପଡ଼ିଥିଲା, ତାକୁ ବାହାର କରି ସଫା କରି ବେଡ଼୍ରେ ପକାଇ ଦେଇଛନ୍ତି। ନୂଆ ପାପୋଛ ଆମ ରୁମ୍ରେ ପକାଇ ଦେଇଛନ୍ତି। ଏମିତି ଏମିତି ସବୁ କରିକିରି ଆମ ରୁମ୍ଟା ପୁରା ଚକାଚକ ଲାଗୁଥିଲା। ଆଉ ମୁଁ ଏଠି ଯାଉଛି, ଡ୍ରେସ୍ ବାହାର କଲି। ଏଇ ଗ୍ରୀନ୍ ଡ୍ରେସ୍ଟା ଦେଖୁଥିବେ ଆପଣମାନେ, ମୁଁ ପୁରା ଗୋଡ଼େଇ ତୋଡ଼େଇ ସବୁବେଳେ ପିନ୍ଧୁଛି। କାହିଁକି କହିଲେ? କାହିଁକି ନା ଏଇ ଗୋଟିଏ ମାତ୍ର ସ୍ଲିଭଲେସ୍ ମୋ ପାଖରେ ଅଛି ଆଉ ମୁଁ ଗରମ ସମ୍ଭାଳି ପାରୁନାହିଁ। ତ ମୁଁ ସେଇ ଡ୍ରେସ୍ଟାକୁ ପୁରା ଧୋଇ ଶୁଖେଇ ବାଡ଼େଇ କଚାଡ଼ିକିରି ମୁଁ ସବୁବେଳେ ପିନ୍ଧୁଛି। ଆଉ ଯାହା ବି ଥାଉ, ଆଉ ସବୁକୁ ସାଇଡ଼୍ କରିଦେଇକିରି ମୁଁ ଏଇ ଗୋଟିଏ ମାତ୍ର ଡ୍ରେସ୍କୁ ହିଁ ପିନ୍ଧୁଛି। ଏଠି ଦେଇ ଆମ ପାଇଁ ଖାଇବା ସବୁ ବଢ଼ା ବଢ଼ି କରିଦେଲା।
ଏସି ଖାଇକି ମନ ଶାନ୍ତି?
ଆମେ ଦେଇକି ଆସିଗଲୁ ଖାଇବା ପାଇଁକା।
ଏସିକୁ କେତେ ମିସ୍ କରୁଥିଲ?
ଅଧିକ ବାପା ମିସ୍ ହଉଛନ୍ତି।
କାଇଁ, ବାପା ତ ତାଙ୍କର ଦିନମାନ ସାରା ରହିଲେ ଅଫିସରେ, ସେଠି ଏସି।
ଏସି ନୁହେଁ, ବାପା ବେଶୀ ମିସ୍ ହଉଛନ୍ତି।
ବାପା ବେଶୀ ମିସ୍ କରୁଛନ୍ତି କାହାକୁ?
ମୁଁ ମିସ୍ କରୁଛି ବାପାଙ୍କୁ, ସେଇଟା କହୁଛି।
ଗୋଟେ ନଙ୍ଗୁଳୁ ଗାଣ୍ଡିଆ ରହିଯାଇଛି ପଛରେ। ଆଉ ଭୁବନେଶ୍ୱର ଖାଇବା କେମିତି ଲାଗୁଛି? ବ୍ରହ୍ମପୁର ଖାଇବା ଖାଉଥିଲ, ବ୍ରହ୍ମପୁର ଚାଉଳ, ଡାଲି, ତେଲ, ଲୁଣ, ପିଆଜ, ଆଳୁ, ମସଲା ସବୁ ବ୍ରହ୍ମପୁର ଖାଉଥିଲ। ଏବେ ତମେ ଭୁବନେଶ୍ୱରିଆ ଖାଇବା ଖାଇଲ, କେମିତି ଲାଗୁଛି?
ଏଇଟା ତ ଏକା ଏକା।
ଖାଲି ମୁଁ ଭିଡ଼ିଓରେ ନଙ୍ଗୁ ହେଇକିରି ବୁଲୁଛି।
ଯାହା ବି କଲେ ନିଜ ହୋମ୍ ଟାଉନ୍ ସବୁଠାରୁ ବେଷ୍ଟ ଥାଏ।
ହଁ ବା, କୁହୁ ଭୁବନେଶ୍ୱରକୁ ବହୁତ ମିସ୍ କରୁଥିଲା ଆଉ ବ୍ରହ୍ମପୁର ବି ଦେଖିବାକୁ ଏକ୍ସାଇଟେଡ଼ ଥିଲା।
ବ୍ରହ୍ମପୁର ବି ବହୁତ ଭଲ ଥିଲା, ବଟ୍ ନିଜ ହୋମ୍ ଟାଉନ୍ ନା, ତ ସେଠି ବହୁତ ଅନନୋନ୍ ଜାଗା ସବୁ, ଅନନୋନ୍ ଅନନୋନ୍ ଷ୍ଟ୍ରେଞ୍ଜର, ସେସବୁ ଆମ ଘର ପାଖ ଲୋକ। ଆଉ ଏଇଟା ପୁରା ଆମର ଜନ୍ମରୁ ଏଇଠି ରହୁଛୁ, ତ ଏଇଟା ଭଲ ଲାଗିବ ଅଫକୋର୍ସ।
ଆମେ ଏଠୁ ବାହାରକୁ ବାହାରିଗଲେ ଆମର ସବୁ ଚିହ୍ନା ମାଳ ମାଳ ଲୋକ, ତ ସେଇଟା ଆମକୁ ଟିକେ ଫିଲ୍ ହେଉଥିଲା।
ରାସ୍ତା ଜଣା ଅଛି, ହଁ, ଏପଟେ ରାସ୍ତା ଏଇଆ, ହଁ, ସେପଟେ ରାସ୍ତା ସେଇଆ, ହଁ, ସେଇଠି ସେଇଆ, ଏଇଠି ସେଇଆ।
ପୁରା ମୁଖସ୍ଥ, ସେଇଠି ଆମେ ପୁରା ଅନନୋନ୍ ସବୁ କିଛି।
ଏଇଠି ଇଏ କୋଉ ରାସ୍ତା, ଇଏ କୋଉ ଗଳି? ତାପରେ ଆମେ ଅଧା ବାଟ କୁଆଡେ ଚାଲି ପକେଇ ଦବୁ, ଘର ଗଲା କୁଆଡେ?
ହଁ, ବର୍ଷ ବର୍ଷ ରହିଥିଲେ ଆମକୁ ଭଲ ଲାଗିଥାନ୍ତା। ହଁ।
ଆସ। ଆସ।
ଦେ ଗେମ୍ଫି ପକା ଏସିରେ ସବୁ ଆସି।
ମୋ ଡନା ଆସିବ, ଆସ।
ବ୍ରହ୍ମପୁର ଯାଇକିରି ଆମ ରିଷି ଆଉ କୁହୁ ସ୍ପେଶାଲ ଜିନିଷ ଆଣିକି ଆସିଛନ୍ତି। ସେ କ'ଣ କ'ଣ? ଗୁଦୁର ମୁଣ୍ଡ ଫଟା ଆଉ ରିଷିର ମୁଣ୍ଡ କଣା। ରିଷିର ସାଂଘାତିକ ସାଂଘାତିକ, ହଁ, ରିଷିର ସାଂଘାତିକ କଣା ହେଇଛି। କିନ୍ତୁ ଏତେ ଧୈର୍ଯ୍ୟ, କାନ୍ଦିଲାନି ଭେଁ ଭେଁ ହେଇକିରି। ଓଠ ବି ଫାଟି ଯାଇଛି। ତ ଦେଇ ଏଇଠି ଖାଇବା ବାଢ଼ିଦେଲା। ଏମାନେ କରିଥିଲେ ଭାତ, ଡାଲମା, ପୋଟଳ ଆଳୁ ଭଜା, ପାଚିଲା ଆମ୍ବ ଆଉ କାକୁଡ଼ି ଆଉ ଲେମ୍ବୁ। ମୁଁ ତ ଆମ୍ବ ଖାଏନି, ଝିଅ ବି ଏତେଟା ଖାଉନି। ଆଗରୁ ଛୋଟବେଳେ ଖାଉଥିଲା, ଏବେ କ'ଣ ଆମ୍ବ ଆଉ ଖାଉନି। ତ ତା ପାଇଁ ଦେଇ ଆମ୍ବ ଆଣିଥିଲା। ଆଉ ତ ଏମିତି କରି ଆମେ ଖାଇଦେଲୁ। ତାପରେ ପୁଅ ତାର ଆସିଗଲା ଆଉ ତାର ରାଜ ଆଉ ତା ଖେଳନା ଫେଳନା ଯାହା ତାର ସବୁ ଖଜାନା ଏଇଠି ନା, ଥୋଡ଼ି ନା ବ୍ରହ୍ମପୁରକୁ ସବୁ ବୋହିକି ନେଇଯିବ। ସେଠି ପୁରା ଖାଲି ଖାଲି, ତାକୁ କିଛି ମିଳେନା ଖେଳିବା ପାଇଁ। ତା ବାପା ଗୋଟେ ଖାଲି ବ୍ଲକ୍ସ ଆଣିଲେ, ସେଇ ବ୍ଲକ୍ସରେ ସେ କେତେ ବା ଖେଳିବ, ବୋର୍ ହେଇଗଲା। ଆଉ ଏଇଠି ତାର ପୁରା କ'ଣ ଆଉ କହିବି।
ଶୋଇ ଶୋଇକି ସବୁ ଉଠିଲେ ଟାୟାର୍ଡ଼ ହେଇକିରି। ବ୍ରହ୍ମପୁରରୁ ଆସିକିରି ଭୁବନେଶ୍ୱରରେ ସନ୍ଧ୍ୟା। କାଲି ଏତେବେଳକୁ ତୁମେ ବ୍ରହ୍ମପୁରରେ ଭାଇ ଭଉଣୀ ଦୁଇଟା ମାଡ଼ଗୋଳ ହେଇଥାନ୍ତ, ମୁଁ ତୁମକୁ ଛେଚି ଛେଚିକି ମୋ ଦିନ ଯାଇଥାନ୍ତା। ଗାଳି କରି କରିକି ଛେଚି ଛେଚିକି ମୋ ମୁଣ୍ଡ ଖାଇ ରଖିଥାନ୍ତ, ମୋ ମୁଣ୍ଡ ଉପରେ ଚଢ଼ି ରହିଥାନ୍ତ ଦୁଇ ଜଣ ଯାକ। ରିଷି, ରିଷି, ମୋର ବି ହେଇଛି ମେଞ୍ଚେ ହାତ ଫାତ ସବୁ। ଆମେ ସାଙ୍ଗମାନେ ବ୍ରହ୍ମପୁର ଘମିର ଆଣିକି ଆସିଛୁ, ଆଉ ବି କ'ଣ କ'ଣ ଆଣିକି ଆସିଛୁ ଏବେ ଖୋଲିବା। ରିଷି ପୁତର, ରିଷି ପୁତର, ରିଷି, ଏ ରିଷି, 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 ପାପା ଆସିବେ ଖେଳନା ଆଣିକିରି। ଏ ରିଷି, ଖେଳନା ଏଠି ପଡ଼ିଛି। ଭୁବନେଶ୍ୱର ଆସିଲେ ମାନେ ଚାରିଆଡ଼େ ରିଷିର ଖେଳନା ପଡ଼ିଥିବ। ଏଇଟା ଆଣିଥିଲେ ତା ପାଇଁ ଅଙ୍କଲ ଆଣ୍ଟି କୋଲକାତାରୁ। ରିଷି, ହେଇ ଉଠ, ଚା ପିଇବ, ଚା ପିଇବ ଧନ, ଧନ। ଏ ମା, କ'ଣ ହେଲା, କ'ଣ ହେଲା? ଭାରି ଡିଷ୍ଟର୍ବ ହେଲା। ତୁ ଉଠିକି ପଢ଼ା ଧରିବୁ କି? ଖାଲି ନାଁକୁ ନେଇଥିଲୁ ବହି, କିଛି ପାଠ ସେଠି ପଢ଼ିନୁ। ଏସବୁ ବୁକ୍ସ ସବୁ ବୋହି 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 ନେଇକି ଯାଇଥିଲା, ସେଠି କିଛି ପଢ଼ିନୁ। କ'ଣ ଦୁଇଟା ବୁକ୍ ନେଇଥିଲୁ? ତୋତେ କହିଲି ଓଡ଼ିଆ ବୁକ୍ ନେଇନୁ ନା?
ଓଡ଼ିଆ ବୁକ୍ କହିଲୁ?
ହଁ। ଓ ଶୋଇ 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 ହେଲେ କିଛି ପଢ଼ିନୁ। ହଁ, ସବୁ ଭଲ, କିନ୍ତୁ ଯେମିତି ଆମର ଘରେ ସବୁ ଜିନିଷ ଗୁଡ଼ା ଆମର ଅଛି, ବେଡ଼୍ ଫେଡ଼୍, ଫ୍ରିଜ୍, ସେ ଯାହା ଆମ ନିତ୍ୟ ଦରକାର ଜିନିଷ, ସେ ଏସି ହଉ ଏ ଖରା ପାଇଁକା କି ଫ୍ରିଜ୍ ହଉ କି ସବୁ କିଛି ସଜ ଘରର। କିନ୍ତୁ ସେଠି କ'ଣ କିଛି ନାହିଁ ସେମିତି। ଏଇଭଳିଆ ଖାଲି ଜଣେ ଚଳିଲା ଭଳିଆ ଖାଲି ଗୋଟେ ରୁମ୍ଟେ ଶୋଇବା ପାଇଁକା ବାସ୍। ମୋ ହଜବେଣ୍ଡ ବି ତ ଭଲସେ ତାଙ୍କର ସବୁ ରଖିନାହାନ୍ତି, କହିଛନ୍ତି କି ନାଇଁ, କାହିଁକି ସବୁ ବେକାର ଖର୍ଚ୍ଚ, ଡବଲ୍ ଡବଲ୍ ଖର୍ଚ୍ଚ କରିବି। ଆମେ ତ ଯେଉଁଦିନ ଗଲୁ ତୁରନ୍ତ ସେ ସେଇଦିନ ଗୋଟେ ଟେବୁଲ୍ ଫ୍ୟାନ୍ ଆଣିଲେ, କାହିଁକିନା ଗରମ ବହୁତ ହେଉଥିଲା ସେଠି। ତ ସେଇଗୁଡ଼ା ସବୁ ମାନେ କଷ୍ଟ ଲାଗେ, ପ୍ରୋବ୍ଲେମ୍ ହୁଏ ଘରେ। ଆରେ ଯାଉନୁ ଆସୁନୁ ବେଡ଼୍ ଉପରେ ଟିକେ ବସି ପଡ଼ିବା, ଗଡ଼ି ପଡ଼ିବା କି ଚେୟାରରେ ବସି ପଡ଼ିବା, କିନ୍ତୁ ସେଇ ସବୁ ଯେଉଁ ନାହିଁ ବୋଲି ସେଇଟା ଆମକୁ ବହୁତ ହଇରାଣ ହେବାକୁ ପଡ଼େ। କାମ ଦାମ ସାରିକି ଆସ, ସେଇ ତଳେ ଯାଇକି ବସ, ପୁଣି ତଳୁ ଉପରକୁ ଠିଆ ହୁଅ, ରୋଷେଇ ଘରକୁ ଯାଅ, ବାସନ ମାଜ, ଏଇସବୁ ଅସୁବିଧା ଗୁଡ଼ା ହୁଏ, ପ୍ରୋବ୍ଲେମ୍। ନହେଲେ ଆଉ ସବୁ କିଛି ପରଫେକ୍ଟ। ଏଇଠି ଗୋଟେ କକରୋଚ ଚାଲି ଆସିଛି ମୋ ବେଡ଼୍ରେ ଶୋଇବାକୁ। ଯେହେତୁ ଆମେ ନଥିଲୁ, ଦେଇ ବି ସେଇଆ କହୁଛି ଯେ ତମେ ନଥିଲ, ଘର ଫାଙ୍କା ଫାଙ୍କା ରହିଲା। ତ ଏମାନଙ୍କର ରାଜ ଚାଲିଥିଲା। ଆଉ ଘରେ ଗହଳି ଥିଲେ ଏମାନେ କ'ଣ ତାଙ୍କ ଘରୁ ବାହାରନ୍ତିନି। ଯେହେତୁ ଆମେମାନେ କେହି ନଥିଲୁ, ଏମାନେ ତାଙ୍କ ଘରୁ ବାହାରିକିରି ଆମ ବେଡ଼୍ ପଟାରେ ଶୋଇ ସାଇକିରି ତାଙ୍କର ପୁରା ମଉଜ। ଆଉ ତ ସେ କକରୋଚ ସନ୍ଧ୍ୟାବେଳିଆ ଚାଲିଯାଇଛି ମୋ ବେଡ଼୍ରେ ଶୋଇବାକୁ। ଦେଇ ତାକୁ ଝାଡ଼ୁରେ ଧରି ଧରିକି ନେଇକି ବାହାରେ ଛାଡ଼ି ଦେଇ ଆସିଲେ। ଆଉ ମୁଁ ଆସିଗଲି ଟିକେ ସୁଟକେସ୍ ଖୋଲାଖୋଲି କରିବି, କ'ଣ କ'ଣ ସବୁ ବ୍ରହ୍ମପୁର ଆଣିଛି। ଚାଲନ୍ତୁ ଟିକେ ଟିକେ ଦେଖେଇଦେବି। ବେଶୀ କିଛି ସାମାନ ଆଣିନି, ଅଳ୍ପ ଅଳ୍ପ ଯାହା ଆଣିଛି। ଚାଲନ୍ତୁ ମୁଁ ଫଟାଫଟ ଟିକେ ଦେଖେଇଦେବି। ଆକ୍ଚୁଆଲି ମୁଁ କୁହୁ ଫୋନ୍ରେ ଭିଡ଼ିଓ କରୁଛି, ସେଥିପାଇଁକା କ'ଣ ଟିକେ ସବୁ ପ୍ରୋବ୍ଲେମ୍ ହେଇଛି, ସେଇଟା ମୁଁ ମାନେ ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ମୁଁ ଖାଉଛି ବ୍ରହ୍ମପୁରର ଦାନ୍ତିକିଲି। ବ୍ରହ୍ମପୁର ଯାଇକି ଦାନ୍ତ, ଆମର ଏଠି ତ ମୁଡ଼କି କହନ୍ତି, ମୁଁ କିନ୍ତୁ କହୁଛି ଦାନ୍ତିକିଲି। ଆଉ ଏଇଟା ହେଉଛି ବିରିର, ବଢ଼ିଆ ଲାଗୁଛି, ଟେଷ୍ଟି। ଖାଲି ମେଞ୍ଚେ ଆଣୁ ଆଣୁ ସେଠି ରୁମ୍ରେ ଚୋବେଇଦେଲି, ଆଉ ଅଧା ତାକୁ ମୋଡ଼ି ମାଡ଼ି ରଖିଦେଲି। ମୁଁ ଟିକେ ଭୁବନେଶ୍ୱର ଯାଏ ଚୋବେଇବି। ସୁଟକେସ୍ ଖୋଲୁଥିଲି ତ ଏପଟରେ ଚା ହେଇଗଲା। ଦେଇଗଲା ନା ଆଉ ଆସ ଚା ପିଇଦେବ, ଆଉ କାହିଁକିନା ଚା ନହେଲେ ଥଣ୍ଡା ହେଇଯିବ। ତ ସେପଟେ ଖୋଲିବାକୁ ବସି ପଡ଼ିଲେ। ତ ମୁଁ କହିଲି ହଉ ଚାଲ ଚା ପିଇଦେବା, ଟିକେ ରିଲାକ୍ସ ଲାଗିବ, ଟାୟାର୍ଡ଼ ଲାଗୁଛି, ନିଦରୁ ଶୋଇକି ଉଠିଛି। ମୁଁ ଏତେ ଭଲସେ ଶୋଇନି, ମା ଏଇ ଝିଅ ଆଉ ପୁଅ ଦେଇ ବି ତାଙ୍କ ସହିତ ଟିକେ ଶୋଇପଡ଼ିଲା, କିନ୍ତୁ ମୁଁ ମୋର ଭିଡ଼ିଓ କାମରେ ଲାଗି ପଡ଼ିଲି। ମୁଁ 5 ମିନିଟ୍ ଖଣ୍ଡେ ଶୋଇଛି, ତାପରେ ଉଠିକି ଭିଡ଼ିଓ କାମରେ ଲାଗିଗଲି। ଦାନ୍ତିକିଲି ସମସ୍ତେ ଏନ୍ଜୟ କଲେ। ଦାନ୍ତିକିଲି, ମୋତେ ଦାନ୍ତିକିଲି କହିବାକୁ ବଢ଼ିଆ ଲାଗୁଛି। ମୁଡ଼ୁକି ତ ଆମେ ସବୁବେଳେ କହୁ। ଆଉ ଏଇ ଦାନ୍ତିକିଲିଟା ବହୁତ ଟେଷ୍ଟି ଥିଲା ଆକ୍ଚୁଆଲି। ଗୋଟିଏ ଦିନରେ, ଗୋଟେ ଦେଢ଼ ଦିନ ଦାନ୍ତିକିଲି ପ୍ୟାକେଟ୍ଟା ପୁରା ସରିଗଲା। ଆଉ ରିଷି ଏଠି ଉଠି ଆଉ ନାଁ ଧନଲା, କାହିଁକିନା ତାକୁ ବ୍ରହ୍ମପୁର ଟାୟାର୍ଡ଼ ମାନେ ତାର ଛାଡ଼ୁନି। ସିଏ ତାର ଶୋଇଛି, ଗଲା ଶୋଇଛି, ମେଞ୍ଚେ ସାରା ଖେଳି ଖେଳି ଶୋଇଲା। ଆଉ ଏଇଠି ହେଉଛି ସ୍ପେଶାଲ୍ ଜିନିଷ ଦେଇ ମୋତେ ବାହାର କରିକି ଦେଲା ମୋ ହଜବେଣ୍ଡ। ଯେହେତୁ ମୋର ଏଥର ଥିଲା 15th marriage anniversary, ସେଥିପାଇଁ ମୋ ହଜବେଣ୍ଡ ମୋତେ ଦେଇଛନ୍ତି ଆଇଫୋନ୍ 18 ପ୍ରୋ ମ୍ୟାକ୍ସ। ତ ଏଇଠି ମୁଁ ଯାଉଛି ଖୋଲିବା ପାଇଁକା।
ସିଏ ଯେହେତୁ ତାଙ୍କ ପାଖକୁ ଯିବି ମୁଁ ଫିକ୍ସ କିଛି ହେଇନଥିଲା, ତ ତାଙ୍କ ପାଖକୁ ମୁଁ ପଳେଇଗଲା ପରେ ପରେ 2-4 ଦିନ ପରେ ହିଁ ଯାଇକିନା ଏଇ ଗିଫ୍ଟଟା ଏଠିକୁ ଆସିଥିଲା, କାହିଁକିନା ସିଏ ଭୁବନେଶ୍ୱର ଆଡ୍ରେସ୍ରେ ହିଁ ଅର୍ଡ଼ର କରିଥିଲେ। ତ ଏଇଟା ହେଲା ମୋର ଫାଇନାଲି ମୋ 15th marriage ଆନିଭର୍ସରୀର ଗିଫ୍ଟ। କେବେଠୁ ଇଚ୍ଛା ଥିଲା ଆଇଫୋନ୍ 18 ପ୍ରୋ ମ୍ୟାକ୍ସ ଆଣିବା ପାଇଁକା। ତ ଏଇଠି ମୁଁ ଷ୍ଟିକର୍ ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଠି ମୋତେ ଏଇଥରକ ମୋତେ 15th marriage anniversary ପାଇଁ ବହୁତ ସାରା ଗିଫ୍ଟ ମିଳିଛି। ଦେଇ ମଧ୍ୟ ମୋତେ ଦେଇଛି। କ'ଣ କ'ଣ ସବୁ ଦେଖେଇବି, କହିବି। ଦେଇ ତ ବ୍ରହ୍ମପୁରକୁ 2000 ଟଙ୍କା ପଠେଇଥିଲା ମୋ ପାଖକୁ। ତାପରେ ଏଠି ଗୋଟେ ଡ୍ରେସ୍ଟେ ମଧ୍ୟ ସେ ମୋତେ ଦେଇଛି। ତାପରେ ଏମିତି ବହୁତ ସାରା ଜିନିଷ। ତ ଏଇଠି ଥିଲା, ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ହିଁ ମାନେ ଅନବକ୍ସିଂ କଲି ମୋର ମ୍ୟାରେଜ୍ର ଗିଫ୍ଟ ଆଇଫୋନ୍ 18 ପ୍ରୋ ମ୍ୟାକ୍ସ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ, ନିହାତି କମେଣ୍ଟ କରିବେ। ଏଇଟା ମୋ ହଜବେଣ୍ଡଙ୍କ ତରଫରୁ ସ୍ପେଶାଲ ଗିଫ୍ଟ ମୋ ମ୍ୟାରେଜ୍ ଆନିଭର୍ସରୀର। ଯେହେତୁ ଏଥରକ ଥିଲା 15 ବର୍ଷ ପୁରୁଥିଲା, ସେଥିପାଇଁକା ବହୁତ ସାରା ଆମର ପ୍ଲାନିଂ ଥିଲା। ଆଉ ଏଇଠି ହେଲା ଦେଇ ତରଫରୁ ଆଉ ଗୋଟେ ଗିଫ୍ଟ। ସେ ଟଙ୍କା ପଠେଇଥିଲା ସେଠିକି ବ୍ରହ୍ମପୁରକୁ। ତା ବାଦେ ଏଇଟା ହେଉଛି ଆଉ ଗୋଟେ ଗିଫ୍ଟ, ଡ୍ରେସ୍ଟା ସେ ମୋ ପାଇଁ ଆଣିଥିଲା, ଆଣିକି ରଖିଥିଲା। ଗୋଟେ ରେଡ଼ିମେଡ଼୍ ଡ୍ରେସ୍ଟା ପୁରା, ମାନେ ଏଇଟା କ'ଣ କହିଲେ, ସାରାରା ଆଉ ରାମା ଗ୍ରୀନ୍ କଲର୍ର, ରାମା ଗ୍ରୀନ୍ କଲର୍ର ସରାରା ସେଟ୍ଟା, ଦୁପଟ୍ଟା ଅଛି, ପୁରା ମାନେ ରେଡ଼ି ଟୁ ୱେର୍, ମାନେ କିଛି ଆଉ ସିଲେଇ ଫିଲେଇ କରିବାର ନାହିଁ। ମସ୍ତ ୱାର୍କ ଫିନିସିଂ, ପୁରା ଏମ୍ବ୍ରଏଡ଼ରୀ ୱାର୍କ ହେଇଥିଲା। ମୁଁ ଏହାର ସାୟଦ ଫଟୋ ପକେଇଥିବି, ଆପଣମାନେ ଦେଖିଥିବେ ସେଇଠି। ଏଇଟା ଆକ୍ଚୁଆଲି ରଜ ଆଗକୁ ଆସୁଛି। ଏଇଟା ଆପଣମାନେ ବାଏ କରିପାରିବେ, କାହିଁକିନା ବହୁତ ସୁନ୍ଦର, ବହୁତ ଫିନିସିଂ ୱାର୍କ। ଦୁପଟ୍ଟା ନେଟ୍ର ଅଛି, ନେଟ୍ରେ ବି ବର୍ଡ଼ର କାମ ହେଇଛି। ତ ଟୋଟାଲି ଡ୍ରେସ୍ଟା ବହୁତ ସୁନ୍ଦର। ତ ଏଇଟା ହେଲା ଏ ସବୁତକ ଗିଫ୍ଟ ଥିଲା ମୋ ପାଇଁକା। ଆହୁରି ବି କିଛି ସବୁ ସାମାନ ଅଛି, କାହିଁକିନା ମାସଟା ଯାକ ମୋର ଚାଲିଛି, ଗିଫ୍ଟ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ୱାର୍କ ହେଇଛି। ତ ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି ଯେ କୁହୁର ଫୋନ୍ରେ ସୁଟ୍ କରିଛି। ମୋ ଫୋନ୍ରେ ମେମୋରି ଜାଗା ନଥିଲା, ସ୍ପେସ୍ ନଥିଲା ବିଲକୁଲ। ସେଥିପାଇଁକା ମୁଁ କୁହୁର ଇଏରେ କରିଛି ବୋଲିକା ଭିଡ଼ିଓ ଟିକେ ଏପଟ ସେପଟ ହେଇଯାଇଛି। ତ ଏଇଠି ଆସିଗଲୁ ଆମେ ପୁଣି ଫାଇନାଲି ସୁଟକେସ୍ ଖୋଲିବା ପାଇଁକା, କ'ଣ କ'ଣ ଆଣିଛି ବୋଲିକା। ଏଠି କୁହୁ ତାର ଆଗ ସୁଟକେସ୍ ତାର ବୁକ୍ସ ପଟା କାଢ଼ିଲା, କାହିଁକିନା ତାର ପଢ଼ା ଷ୍ଟାର୍ଟ କରିବ। ସେ କେତେ ଦିନ ହେଲାଣି ପଢ଼ିନି। ଏଠି ତା ପାପା ଯେଉଁ ବ୍ଲକ୍ସ ଆଣିଲେ ରିଷି ପାଇଁକା ଖେଳିବା ପାଇଁକା, ସେ ତା ବ୍ଲକ୍ସ ଗୁଡ଼ାକ କାଢ଼ିଦେଲା। ଆଉ ଏଇଠି ବାଦାମ ଚିକି, ଲିଆ ପାମ୍ପଡ଼ ମୁଁ ଆଣିଛି। ଲିଆ ପାମ୍ପଡ଼ ମୁଁ ମୋ ଲାଇଫ୍ରେ କେବେ ବି ଟ୍ରାଏ କରିନି। ବ୍ରହ୍ମପୁର ସ୍ପେଶାଲ ଲିଆ ପାମ୍ପଡ଼। ଆଉ ଆଣିଛି ଆମ୍ବ ସଡ଼ା, ତାପରେ ଦାନ୍ତକିଲି, ଆଉ ତାପରେ ଆମ୍ବ ଆଚାର, ତାପରେ ଲେମ୍ବୁ ଆଚାର, ତାପରେ ବରକୋଳି ଆଚାର, ତାପରେ ତେନ୍ତୁଳି ଆଚାର, ଚାରି ପ୍ରକାର ବ୍ରହ୍ମପୁରିଆ ଆଚାର, ମାନେ ସବୁତକ ବ୍ରହ୍ମପୁରିଆ ଜିନିଷ। ମୁଡ଼କି ମାନେ ଦାନ୍ତକିଲି 2 ପ୍ୟାକେଟ୍। ଦାନ୍ତକିଲି କହିବାକୁ ମୋତେ ବଢ଼ିଆ ଲାଗୁଛି। ଦାନ୍ତକିଲି ଆଣିଛି 2 ପ୍ୟାକେଟ୍। ଏମିତି କରିକିରି ସବୁ ଜିନିଷ ଗୁଡ଼ା ମୁଁ ଆଣିଛି। ଆଚାର ମେଞ୍ଚେ ସାରା ଏମିତି କରି ଆଣିଥିଲି। ମୁଁ କହିଲି ଆଉ ବ୍ରହ୍ମପୁରରୁ ଗୋଟେ କ'ଣ ନେବାନି ଆଉ କ'ଣ? ତାପରେ ବ୍ରହ୍ମପୁରରୁ ଗୋଟେ ଚୁଡ଼ି ହଳଟେ ସ୍ପେଶାଲି ଆଣିଛି। ଆଉ ଏଇଟା ଦେଖିପାରୁଥିବେ ଗ୍ରୀନ୍ କଲର୍। ଆଉ ସାଙ୍ଗମାନେ, ଆପଣମାନଙ୍କୁ ପ୍ରାଙ୍କଟା କେମିତି ଲାଗିଲା କହିବେ। ଆକ୍ଚୁଆଲି ସେଇଟା ତ ଦେଖିଲେ ଆପଣମାନେ, ମୁଁ ଆଉ କହିବି ବେଶୀ କ'ଣ? ଏଇଟା ଥିଲା ପ୍ରାଙ୍କ, କିନ୍ତୁ ସେଇଟା ମୋ ମ୍ୟାରେଜ୍ ଆନିଭର୍ସରୀର ଗିଫ୍ଟ। ସେଇଟା ହଜବେଣ୍ଡଙ୍କ ତରଫରୁ ନୁହେଁ, ଦେଇ ତରଫରୁ। ସେ ଗୋଟେ ମୋ ପାଇଁ ଆଣିଛି I shadow palette, ଯେଉଁଥିରେ କି ଏମିତି ମୋବାଇଲ ଫୋନ୍ ଷ୍ଟାଇଲ୍ ହେଇଛି, ମାନେ ଆଇଫୋନ୍ 18 ପ୍ରୋ ମ୍ୟାକ୍ସ ସେଇ ଷ୍ଟାଇଲ୍ର ହେଇଛି। ମୁଁ ସବୁ ଟ୍ୟାଗ୍ କରିଦେବି। ମିରରଟା, ହଁ, ସେଇଟା ହେଉଛି ମିରରଟା ଫୋନ୍ ଷ୍ଟାଇଲ୍ରେ ହେଇଛି, କିନ୍ତୁ ସେଇଟା ଗୋଟେ ମିରରଟେ, ତା ପଛରେ I shadow palette ରହୁଛି। ବହୁତ ବଢ଼ିଆ, ମାନେ ମସ୍ତ ଅଛି। ସେଇ ଯେଉଁ କଲର୍ ଗୁଡ଼ା ବି ବଢ଼ିଆ ଥିଲା। ଯେଉଁ ବ୍ଲସର୍ ଆଉ I shadow ସବୁ କରିବେ, ସେଗୁଡ଼ା ବି କଲର୍ ଗୁଡ଼ା ସବୁ ମସ୍ତ ଅଛି। ଆଉ କେମିତି ଲାଗିଲା କହିବେ ପ୍ରାଙ୍କଟା। ଏଇଟା ଥିଲା ପ୍ରାଙ୍କ ମୋ ମ୍ୟାରେଜ୍ ଆନିଭର୍ସରୀର। ସେଇଟା ହେଉଛି ଗିଫ୍ଟ ଗୋଟେ, ଆଉ ଗୋଟେ ଗିଫ୍ଟ। ତାପରେ ମୁଁ ସୁଟକେସ୍ ପୋଛାପୋଛି କରିଦେଲି। ବାହାରୁ ଆସିଲେ ମାନେ ପୋଛାପୋଛି ନ କରି ରଖିଲେ ଭଲ ଲାଗିବନି। ପୋଛାପୋଛି କରି ତାକୁ ନେଇ ଯଥାସମ୍ଭବ ଦେଇ ତାଜା ଉପରେ ରଖିଦେଲା। ତାପରେ ରାତିର ଖାଇବାରେ ହେଉଛି ସଜ ପଖାଳ। ମୁଁ ତ ସଜ ପଖାଳ ବିନା ମୋତେ ଜମା ଭଲ ଲାଗୁନି। ଏମାନେ ସମସ୍ତେ ଖାଇଲେ ଭାତ, ମାନେ ଶୁଖିଲା ଗରମ ଭାତ, ଡାଲମା, ଭଜା, ଟିକେ ବାଇଗଣ ପୋଡ଼ା। ଏତେ ଦିନ ହେଲାଣି ମୁଁ ବାଇଗଣ ପୋଡ଼ା ଖାଇନି, ତ ମୋର ବାଇଗଣ ପୋଡ଼ା ଭାରି ଫେଭରେଟ୍। ତ ମୁଁ ଖାଇଲି ସଜ ପଖାଳ, ବାଇଗଣ ପୋଡ଼ା, ପୋଟଳ ଭଜା। ଏମାନେ ଖାଇଲେ ଭାତ, ଡାଲମା, ଆମ୍ବ, ଏମିତି ସବୁ ଆମେ ରାତିର ଖାଇବା ଖାଇନେଲୁ। ଆଉ ଆ ଭିତରେ ମୋ ହଜବେଣ୍ଡକୁ ବହୁତ ମିସ୍ କରୁଥିଲି, ଛୁଆମାନେ ମଧ୍ୟ ତାଙ୍କ ବାପାଙ୍କୁ ବହୁତ ମିସ୍ କରୁଥିଲେ। ତାପରେ ଫୋନ୍ରେ କଥା ହେଇକିରି ରାତିରେ ଶୋଇବାକୁ ପଳେଇଗଲି। Bye bye. କିନ୍ତୁ ଭିଡ଼ିଓଟା ଏଇଠି ସରିନି, ଆହୁରି ଟିକେ ଭିଡ଼ିଓ ଅଛି। ରାତିରେ ସବୁବେଳେ ସେ କାମରୁ ଆସିଲା ପରେ, ହଁ, ଆମର ପୋଟଳ ପୋଡ଼ା ବି ହେଇଥିଲା। ପୋଟଳ ପୋଡ଼ା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଏମିତି ସବୁ ପ୍ରକାର ଭର୍ତ୍ତା ଭର୍ତ୍ତି ହେଇଥିଲା। ତ ଏମିତି ଖାଇ ପିଇକି ତାଙ୍କ ସହିତ କଥାବାର୍ତ୍ତା ହେଇକିରି ମୁଁ ଶୋଇ।